Justice for Mamita Meher. Justice for Mamita Meher.
Mamita ମେହେରଙ୍କ ପାଇଁ ମିଶନ ଦିଲ୍ଲୀ ଚଲୋ। ଦିଲ୍ଲୀର ଥଣ୍ଡା ପାଗ ଏବେ ଗରମ କରିବ ମହାଲିଙ୍ଗର ମର୍ଡର ମିଷ୍ଟ୍ରି। ବିଜେପି ଆଉ କଂଗ୍ରେସର କ୍ୟାମ୍ପ ଲାଗି ସାରିଲାଣି ରାଜଧାନୀ ଦିଲ୍ଲୀରେ। ତେବେ କିଏ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କ ୱିକେଟ ଡାଉନ କରିବ, ତାହା ହିଁ ପ୍ରଶ୍ନ। କଣ କଂଗ୍ରେସ ପାରିବ ନା ବିଜେପି? ଏବେ ପ୍ରଶ୍ନରେ କଣ ରହିବ ବିଜେଡିର କାଉଣ୍ଟର ପ୍ଲାନ୍? କିଏ ମାଇଲେଜ ନେବ ମମିତା ମର୍ଡର କେସ୍ରେ, ବିଜେପି ନା କଂଗ୍ରେସ? କାରଣ ଆଗକୁ ରହିଛି ପୌର ନିର୍ବାଚନ। ଆଉ ବର୍ତ୍ତମାନ ମମିତା କେସ୍ ସବୁଠାରୁ ବଡ଼ ରାଜନୈତିକ ଇସ୍ୟୁ, ଯାହା ଉପରେ 4.5 କୋଟି ଓଡ଼ିଆଙ୍କର ଆଖି ଲାଖିଛି। ରାଜ୍ୟ ସରକାରଙ୍କର ବଡ଼ ୱିକେଟ ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କୁ କିଏ ଆଉଟ୍ କରିବ? କଳାହାଣ୍ଡିରେ ମମିତାଙ୍କର ପରିବାରକୁ ଅନ୍ୟପଟେ ଭେଟିବା ପାଇଁ ପ୍ରତିଦିନ ଗସ୍ତ କରୁଛନ୍ତି ତିନି ପାର୍ଟିର ବଡ଼ ବଡ଼ ନେତା ଆଉ ଘନ ଘନ ମନ୍ତ୍ରୀ। ତା ସହିତ ରାଜନୈତିକ ଦଳମାନେ ନିଜର ପ୍ରତିନିଧିଙ୍କୁ ପଠାଉଛନ୍ତି ମହାଲିଙ୍କୁ। ଆଉ ତା ସହିତ ଚାରିଆଡ଼େ ଏବେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ରାଜନୈତିକ ବିକ୍ଷୋଭ, ବନ୍ଦ ଆଉ ରାସ୍ତାରୋକ। ଅନ୍ୟପଟେ ମମିତାଙ୍କ ମୃତ୍ୟୁ ଘଟଣାକୁ ରାଜନୈତିକ ମୁଦ୍ଦା କରିବା ପାଇଁ ଚେଷ୍ଟା କରୁଛି ବିଜେପି ଆଉ କଂଗ୍ରେସ। ଆଉ ଏଥିରେ ସ୍ପିଡ ବ୍ରେକର ଲଗାଇ ଦୁଇ ଜଣଙ୍କୁ ପକେଇବାକୁ ଚେଷ୍ଟା କରୁଛି ବିଜେଡି। ତେବେ କିଏ ଆସ୍ଥା ଭାଜନ ହେବ ଓଡ଼ିଶାର ଜନତାର? କାହା ଉପରେ ପୌର ନିର୍ବାଚନରେ ଆସ୍ଥା ପ୍ରକଟ କରିବେ ଓଡ଼ିଶାର ଜନତା? କିଏ ନ୍ୟାୟ ଦେବ ଏବଂ କିଏ ନ୍ୟାୟର ଲଢ଼େଇ ଲଢୁଛି ବୋଲି ପ୍ରକଟ କରିପାରିବ ଆସ୍ଥା ଜନତାଙ୍କ ଆଗରେ? କିଏ ନିର୍ବାଚନ ଆଗରୁ 4.5 କୋଟି ଓଡ଼ିଆଙ୍କର ଆସ୍ଥା ଭାଜନ ହେଇପାରିବ? ଜେପି ନଡ୍ଡା ମହିଳା ଦଳ ଆଉ ମହିଳା କମିଶନଙ୍କ କାର୍ଡ ଖେଳି ସାରିଛନ୍ତି ଏବଂ ମହିଳା ପ୍ରତିନିଧି ଦଳ ଆସିଛନ୍ତି ଓଡ଼ିଶା। ତା ସହିତ କଳାହାଣ୍ଡିରେ ଭେଟିଛନ୍ତି ମମିତାଙ୍କ ପରିବାରକୁ। ଅନ୍ୟପଟେ କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜେୱାଲା ଏବଂ ନରସିଂହ ମିଶ୍ର, ତା ସହିତ ପ୍ରଭାରୀ ଚେଲା କୁମାର ବି ଓଡ଼ିଶା ଗସ୍ତ କରି ମମିତାଙ୍କ ପରିବାରକୁ ଭେଟି ସାରିଛନ୍ତି। ମମିତାଙ୍କ ରୋଗିଣା ମାଙ୍କୁ ଦିଲ୍ଲୀରେ ଚିକିତ୍ସା କରିବା ସହିତ ମମିତାଙ୍କ କେସ୍ରେ ଯଦି ନ୍ୟାୟ ନ ମିଳେ, ତେବେ ନରସିଂହ କଳା କୋଟ୍ ପିନ୍ଧିବେ ବୋଲି ମଧ୍ୟ କହିସାରିଛନ୍ତି। ଆଉ ଅନ୍ୟପଟେ ବିଜେଡି ଗୋବିନ୍ଦ ଆରେଷ୍ଟରେ ଆଶ୍ୱସ୍ତ ରହି ତଦନ୍ତ ତା ବାଟରେ ଯିବ ଆଉ ପରିବାରକୁ ନ୍ୟାୟ ମିଳିବ କଥା କହି ଚାଲିଛି। ତେବେ ଘଟଣାରେ ମା ମାଣିକେଶ୍ୱରୀଙ୍କ ରାଣ ଖାଇ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନୀରବ ରହିଛନ୍ତି। ଆଉ ଦରଦାମର ବୃଦ୍ଧିର ମୁଦ୍ଦା ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି ଦଳ। ମମିତାଙ୍କ ଇସ୍ୟୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ରାଜନୈତିକ ସମୀକ୍ଷକ ଏବେ ଦୋଷାରୋପ କରିଛନ୍ତି ବିଜେଡି ଉପରେ। ଯଦି ମମିତା କେସ୍ ରାଜନୈତିକ ମୁଦ୍ଦା ପାଲଟେ, ତେବେ ଏହା ନିଶ୍ଚିତ ଭାବରେ ବିଜେଡିର ବିରୋଧରେ ଯିବ। ଆଉ ବିଜେଡି ବିରୋଧରେ ଆଣ୍ଟି ଇନକମ୍ବେନ୍ସି ବା ହାୱା ବି ବହିପାରିବ। ତେବେ ପ୍ରଶ୍ନ ଉଠୁଛି, ଏହି ବିରୋଧର ହାୱାରେ କିଏ ନିଜର ପାଲ ଟାଣି ନୌକାକୁ ଆଗକୁ ନେଇଯିବ ରାଜନୈତିକ ଭବତରଙ୍ଗିଣୀରେ? ଏବଂ ସର୍ବଶେଷରେ ସେଇ ପ୍ରଶ୍ନ ରହିବ ଯେ କିଏ ଦିବ୍ୟଶଙ୍କରଙ୍କ ୱିକେଟ ଡାଉନ କରିବ, କଂଗ୍ରେସ ନା ବିଜେପି? ଆଉ ଏହାର କାଉଣ୍ଟର ଫର୍ମୁଲା ବିଜେଡି ପାଖରେ କଣ ରହିବ? Bureau report, Odisha Bhaskar.